ଟାଇମ୍ରେ ଆମେ ଶୋଇଛୁ ତ ଘର ଆଉ ଚାରିକଡ଼ ପାଣି ପୁରା ଭର୍ତ୍ତି ଅଛି।
ବାତ୍ୟା ଯାଇଛି ସତ, ହେଲେ ଲୋକଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ବର୍ତ୍ତମାନ ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସୋର ବିଧାୟକ ମାଧବ ଧଡ଼ା ଏବଂ ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା, କାହିଁକି ନା ସେ ଗତ ବର୍ଷା ହେବା ଠାରୁ ସେ ଲୋକଙ୍କ ପାଖରେ ପହଞ୍ଚନ୍ତି, କେଉଁଭଳି ଭାବରେ ଲୋକମାନେ ଅଛନ୍ତି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ବୁଝନ୍ତି। ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେଉଁ କେଉଁ ଏରିଆ ବୁଲୁଛନ୍ତି, ଲୋକ କେତେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ବାତ୍ୟା ଗଲା, ଏଇ ବାତ୍ୟାରେ ଆମର ବିଶେଷ କରିକି ସୋର ବ୍ଲକ ଏବଂ ସୋର ନିର୍ବାଚନ ମଣ୍ଡଳୀ ବେଶୀ, ବିଶେଷ କରି ବେଶୀ ଏଫେକ୍ଟେଡ଼ ହେଇଛି। ଏବେ ମୁଁ ନଦୀଗାଁ ପଞ୍ଚାୟତ, ସୋର ବ୍ଲକର ନଦୀଗାଁ ପଞ୍ଚାୟତର ସେଣସାହିରେ ଅଛି। ସେଣସାହିରେ ଆପଣଙ୍କର ଏଠି ପାଖାପାଖି 12-15 ଘର ପାଣି ଘେର ଭିତରେ ଅଛନ୍ତି। ଏମାନଙ୍କୁ ଆଜି ସିଫ୍ଟ କରାହେଉଛି ଏବଂ ଏମାନଙ୍କୁ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା କାହା ଉଚ୍ଚ ସ୍ଥାନରେ ଆମେ ରଖିବା, ପ୍ରାଥମିକ ବିଦ୍ୟାଳୟ ନଦୀଗାଁରେ ଅଛି, ସେଠି ଆମେ ରଖିକି ଖାଇବା ପିଇବାର ବ୍ୟବସ୍ଥା କରୁଛୁ। ଏବଂ ଯେତେ ଶୀଘ୍ର ପ୍ରଶାସନକୁ ଆମେ କହିଛୁ, ଯେତେ ଶୀଘ୍ର ତାଙ୍କୁ ପଲିଥିନ୍ ଏବଂ ଘର, ପରେ ଯେଉଁ ଘରର ବ୍ୟବସ୍ଥା ହେବ, ଏ ଘର ଯେତେ ଶୀଘ୍ର ଦିଆଯିବ। ଏବଂ ଦୁଃଖ ପରିତାପର ବିଷୟ, ଯିଏ ମନ୍ତ୍ରୀ ଏ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଏବେ ଆସିଥିଲେ ଏବେ ଏ ସୋର ବ୍ଲକକୁ, କିନ୍ତୁ ଆମକୁ କୌଣସି ଖବର ନାହିଁ ଯେ ଆମେ ଜାଣିଛୁ କିଏ ପଞ୍ଚାୟତରେ କିଏ ଲୋକ କିଏ ଅବସ୍ଥାରେ ଅଛନ୍ତି, କିନ୍ତୁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ହିସାବରେ, ମୁଁ ବିଧାୟକ ହିସାବରେ, ମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଦାୟିତ୍ୱରେ ଅଛନ୍ତି ବାଲେଶ୍ୱରରେ, ଏଠି ଗୋଟେ ରାଜନୈତିକରଣ କରାହେଉଛି, ଆମକୁ କୌଣସି ଖବର ନାହିଁ। ଆମେ ବିଭିନ୍ନ ସମସ୍ୟା ଲୋକଙ୍କର ଜାଣିଛୁ ଏବଂ କହିଥାନ୍ତୁ ମନ୍ତ୍ରୀଙ୍କ ପାଖରେ, ଯେହେତୁ ସିଏ ଏଠି ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ତେଣୁ ଆମକୁ ପଚରାଯାଉନି। ଏବଂ ଆମେ ଯେତେ ଶୀଘ୍ର ପ୍ରଶାସନକୁ କହୁଛୁ, ଯେତେ ଶୀଘ୍ର ଏ ଲୋକମାନଙ୍କୁ ଯେତେ ଶୀଘ୍ର ଆପଣଙ୍କର ଘର ଦେବାର ବ୍ୟବସ୍ଥା କରାଯାଉ ଏବଂ ଯେତେ ପର୍ଯ୍ୟନ୍ତ ଘରକୁ ନ ଯିବାର, ପାଣି ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ତାଙ୍କ ରହିବା ଖାଇବା ବ୍ୟବସ୍ଥା ଏବଂ ତାଙ୍କ ଯେଉଁ ଗୃହପାଳିତ ପଶୁ ରଖିଛନ୍ତି ଗୋରୁ ଗାଈଙ୍କୁ, ତାଙ୍କୁ ଖାଇବାର ବି ବ୍ୟବସ୍ଥା କରାଯାଉ ଏବଂ ଯେତେ ଶୀଘ୍ର ଘର ଫର ଯେଉଁ ଆସୁଛି ସରକାରଙ୍କର, ଯେତେ ଶୀଘ୍ର ତାଙ୍କୁ ଘର ଦେବାର ବି ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ। ଆମ ପାଖରେ ମାଉସୀ, ଆପଣଙ୍କ ଘରେ ପାଣି ପଶିଛି?
ହଁ, ଆମ ଘରେ ପାଣି ପଶିଛି। ଆମ ଘରେ ପାଣି ପଶିଛି। ଆମେ କେଉଁଠି ରହିମୁ? ଆମକୁ ସ୍ଥାନ ନାହିଁ। ଆମକୁ ଟିକେ ସ୍ଥାନ ଦିଅ, ଟିକେ ଘର ବ୍ୟବସ୍ଥା କରନ୍ତୁ। ଆମର ଗୋରୁ ଗାଈ ସବୁ ହେଇ ଫିଟେଇ ଫାଟେଇ ଦେଇଛୁ, କୁଆଡ଼େ ତାଙ୍କର ଚାଲିଗଲେଣି। ଆମେ କେମିତି ରହିମୁ? ଆମେ ଛୁଆ ପିଲା।
ଆପଣଙ୍କ ଘରେ ପାଣି ପଶିଲା?
ପଶିଲା 5ଟା ଟାଇମ୍ରେ। ଆମେ ଶୋଇଛୁ ତ ଘର ଆଉ ଚାରିକଡ଼ ପାଣି ପୁରା ଭର୍ତ୍ତି ଅଛି। ଆଉ କେମିତି ଉଠିମୁ? ସେଇଠୁ ଆମେ ତରତରିକି ଅନେଇକି, ଏପଟ ସେପଟ ଅନେଇକି କେମିତି ଆମ ଜୀବନ ଆକୁଳେ, କେମିତି ଆମେ ଘରକୁ କେମିତି ଯିମୁ, ବାହାରକୁ ଯିମୁ?
ନିହାତି ଭାବରେ ଆମ ପାଖରେ ଅଛନ୍ତି ଏ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ତ ସବୁ ଗାଁ ଯାଉଛନ୍ତି, କ'ଣ ଦେଖୁଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ ଯାଉଛି?
ନମସ୍କାର, ମୁଁ ନଦିଆ ପଞ୍ଚାୟତର ସମିତି ସଭ୍ୟା ସୁକାନ୍ତି ନାୟକ କହୁଛି। ବର୍ତ୍ତମାନ ଆମର ଏଇ ସେଣସାହିରେ ଯେଉଁ ପାଣି ପଶିଛି, ଲୋକମାନେ ବହୁତ ହଇରାଣ ହେଉଛି। ମୁଁ ବିଧାୟକଙ୍କୁ ଜଣାଇବା ସତ୍ତ୍ୱେ ବିଧାୟକ ଆସିଲେ। ବର୍ତ୍ତମାନ ଆମର 99 ବାତ୍ୟାରେ ଯେଉଁ ଘର ସବୁ ପାଣି ପଶିଥିଲା, ଇଏ ସବୁ ଦେଖନ୍ତୁ, ସେ ସେଇ ଘର। କାରଣ ସେମାନେ ଆଜି ଯାଏ 25 ବର୍ଷ ହେଲା ସେମାନେ ପଞ୍ଚାୟତ ଇଏରେ ଭୋଟ ଦେଉଛନ୍ତି ବା ଯାହା ବି ହେଉଛି, କିନ୍ତୁ କୌଣସି କାହିଁକି ଘର ପାଉନାହାନ୍ତି, କ'ଣ ପାଇଁ? ସେ ଏଇ ଇଏ ଭିତରେ ଆମର ବିଧାୟକ ତାଙ୍କୁ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ସେମାନେ ଯେମିତି ନିହାତି ଘର ପାଇବେ, ସେଥିପ୍ରତି ଧ୍ୟାନ ଦେବେ।